ରତ୍ନବେଦୀ ଛାଡ଼ି ଜନ୍ମବେଦୀ ଅଭିମୁଖେ ଚତୁର୍ଦ୍ଧା ମୂର୍ତ୍ତି। ଘଣ୍ଟାଏ ବିଳମ୍ବରେ ଗଡ଼ିଲା ରଥ। ଭାଇ ଭଉଣୀ ପଛରେ ଅଛନ୍ତି କାଳିଆ ସାଆନ୍ତ। ଏକାକାର ହେଲେ ଭକ୍ତ ଭଗବାନ। ଜନସମୁଦ୍ର ପାଲଟିଲା ବଡ଼ଦାଣ୍ଡ। ମହାପ୍ରଭୁଙ୍କର ହେଲା ପହଣ୍ଡି, ହଲିଲାନି ଟାହିଆ। ବିନା ଟାହିଆରେ ସିଂହଦ୍ୱାରରୁ ବାହାରିଲେ କାଳିଆ ସାଆନ୍ତ। ଧାଡ଼ି ପହଣ୍ଡି ଆରମ୍ଭରେ ଖସି ପଡ଼ିଥିବା ସୂଚନା। ନିରାଶ ହେଲେ ଶ୍ରଦ୍ଧାଳୁ, ସାଧାରଣରେ ଉଠିଲା ପ୍ରଶ୍ନ। ପୁରୀରେ ରହି ପୁରା ରଥଯାତ୍ରାର ନିରୀକ୍ଷଣ କଲେ ମୁଖ୍ୟମନ୍ତ୍ରୀ। ଅନ୍ୟ କ୍ୟାବିନେଟ୍ ସଦସ୍ୟଙ୍କ ସହ ବସି ଦେଖିଲେ ଘୋଷଯାତ୍ରା। ଗତକାଲିଠୁ ଶ୍ରୀକ୍ଷେତ୍ରରେ ଅଛନ୍ତି ମୋହନ ମାଝୀ। ତ୍ରୁଟି ଶୂନ୍ୟ କରିବା ଉପରେ ଗୁରୁତ୍ୱ। ରାଜ୍ୟପାଳ ଓ କେନ୍ଦ୍ରମନ୍ତ୍ରୀ ବି ହେଲେ ସାମିଲ। ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପାଇଁ ପୁରା ସୁରକ୍ଷା ବଳୟରେ ଶ୍ରୀକ୍ଷେତ୍ର। ଶାନ୍ତି ଶୃଙ୍ଖଳାର ସହ କାଳିଆର ଯାତ୍ରା ସାରିବାକୁ ହଜାର ହଜାର ସୁରକ୍ଷାକର୍ମୀ ମୁତୟନ। ବଡ଼ଦାଣ୍ଡଠୁ ସମୁଦ୍ରକୂଳ ସବୁଠି କଡ଼ା ପହରା। ସେପଟେ ଅଘଟଣ ଏଡ଼ାଇବା ପାଇଁ ଶ୍ରଦ୍ଧାଳୁଙ୍କ ଉପରେ ଲାଇଫ୍ ଗାର୍ଡ ରଖିଛନ୍ତି କଡ଼ା ନଜର। ବଡ଼ଦାଣ୍ଡରେ ବଡ଼ ଅଘଟଣ। ମରିଚିକୋଟ ଛକରେ ଅଣନିଶ୍ୱାସୀ ହୋଇ ଦୁଇ ଜଣଙ୍କର ଗଲା ଜୀବନ। ମେଡିକାଲରେ ମୃତ ଘୋଷଣା କଲେ ଡାକ୍ତର। ଏକାଧିକ ଆହତଙ୍କର ଚାଲିଛି ଚିକିତ୍ସା। ପହଣ୍ଡି ବେଳେ ପ୍ରବଳ ଭିଡ଼ ଯୋଗୁଁ ହୋଇଥିଲା ଠେଲାପେଲା। ଘୋଷଯାତ୍ରା ପାଇଁ ଉତ୍ସବ ମୁଖର ଗାଁଠୁ ସହର, ଜଗନ୍ନାଥମୟ ସାରା ଜଗତ। କେନ୍ଦ୍ରାପଡ଼ା ତୁଳସୀ କ୍ଷେତ୍ରରେ ଗଡ଼ିଲା ବ୍ରହ୍ମ ତାଳଧ୍ୱଜ। କୋରାପୁଟ ଶାବର ଶ୍ରୀକ୍ଷେତ୍ରରେ ଆଦିବାସୀ ପରମ୍ପରାରେ ପୂଜାର୍ଚ୍ଚନା। କାଲି ବାରିପଦା ନୀଳଗିରିରେ ହେବ ରଥଟଣା। ଲଘୁଚାପ ବର୍ଷା ପ୍ରଭାବରେ ଲାଗି ରହିଛି ବର୍ଷା। ଭିଜିଲେ ଠାକୁର, ଭିଜିଲେ ଭକ୍ତ। ବଡ଼ଦାଣ୍ଡରେ ଲହଡ଼ି ମାରିଲା ପାଣି। ଭୁବନେଶ୍ୱରରେ ବି ଦିନ ତମାମ ଝଡ଼ି। ପାଣି ଘେରରେ ଖୋର୍ଦ୍ଧା ବାଙ୍କୁଇ ହସ୍ପିଟାଲ। ଢେଙ୍କାନାଳର ବିଭିନ୍ନ ସ୍ଥାନରେ ଜଳବନ୍ଦୀ ସ୍ଥିତି। ଅନୁଗୁଳରେ ଯାତାୟାତ ପ୍ରଭାବିତ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଫାଇଲ ଚୋରି ମାମଲାରେ ତେଜିଲା ରାଜନୀତି। ଦୁଇ ବଡ଼ବାବୁଙ୍କୁ ସମନ ପରେ ନବୀନ ସରକାରଙ୍କ ପାୱାରଫୁଲ ଅଫିସରଙ୍କୁ ଟାଣିଲା କଂଗ୍ରେସ। ତଦନ୍ତର ଫଳାଫଳକୁ ଅପେକ୍ଷା କର କହିଲା ବିଜେଡି। ରାଜେଶ ମନୋଜଙ୍କ ପରେ ପଡ଼ିବ କାହା ପାଳି, ବଢ଼ିଲା ଚର୍ଚ୍ଚା।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।